ଆମେ କାଲି ଆଲୋଚନା କରିଥିଲେ କୋଉ ବିଷୟରେ? କାଲି ଥିଲା ହଁ, ସେଇ ସମାଧି ବା ଏ ଯୋଉ ଇଲୁଜନ, ଏ ପୃଥିବୀ ଏକ ଇଲୁଜନ, ତୁମର ଜୀବନ ହଉଛି ମୂଲ୍ୟବାନ, ବର୍ତ୍ତମାନ ସମୟକୁ ଉପଯୋଗ କର। ଇଲୁଜନ ଆରମ୍ଭ କରିବି ପା, କଣ କହିବି ଭାବୁଛି, କୁଆଡୁ ଆରମ୍ଭ କରିବି? କୋଉଠୁ? ଖଣ୍ଡଗିରିରୁ। ଖଣ୍ଡଗିରି ମେଳାର ଆଜି ଉଦଯାପନ ଦିବସ। ସେଇ ଦେଖନ୍ତୁ, ଖଣ୍ଡଗିରିରେ ବି ଇତିହାସ ରହିଛି। ରାଣୀ ଏଇଟାକୁ ସ୍ଥାପନ କରିଥିଲେ। ଏଇ ଯୋଉ ମେଳାଟା ରାଣୀ ସ୍ଥାପନ କରିଥିଲେ, ସେଇଦିନଠୁ ଗଢ଼ି ଆସିଛି। ଆଉ ରାଜକୀୟ ପରିବାର ମାନେ ଯେ ବେଶୀ ସନ୍ନ୍ୟାସୀ, ବ୍ରାହ୍ମଣ ଆଉ ଜପତପ କରୁଥିବା ଲୋକଙ୍କୁ, ସାଧୁ ସନ୍ନ୍ୟାସୀ ମାନଙ୍କୁ, ମୁନି ଋଷିମାନଙ୍କୁ ବହୁତ ପ୍ରାଧାନ୍ୟ ଦଉଥିଲେ ସେତେବେଳେ ସମୟରେ। ରାଜାଙ୍କର ଯଦି ଅସୁବିଧା ପଡ଼ିବ, ସେ କୋଉଠିକି ଯିବ? ପୁରୋହିତ ପାଖକୁ ଯିବ, ମୁନି ଋଷିଙ୍କ ପାଖକୁ ଯିବ। ପୁରୋହିତ, ପୁରୋହିତ, ପୁର ମାନେ ତୁମ ରାଜ୍ୟ, ତାର ହିତ ଯିଏ ସାଧନ କରୁଥିବ, ତାର ହିତ ଯିଏ ହିତାକାଂକ୍ଷୀ ଥିବ ପୁରର, ତାଙ୍କୁ ପୁରୋହିତ କୁହାଯାଏ। ପୁରର ଯିଏ ହିତ ସାଧନ କରିବ। ତେଣୁ ତୁମ ରାଜ୍ୟର ଯିଏ ହିତ ସାଧନ କରୁଥିବ ସେଇ ବ୍ୟକ୍ତି ବା ତୁମ କୂଳର। ଆଉ ପୁର ତ କହିଲେ ବି ତୁମ ଶରୀର ଏକ ପୁର, ପୁରରୁ ପୁରୁଷ, ତାର ଯିଏ ହିତ ସାଧନ କରୁଥିବ ତାକୁ ପୁରୋହିତ କୁହାଯାଏ। ତେଣୁ ରାଜା ସାଧୁଙ୍କ ପାଖକୁ ଯାଉଥିଲେ, ସନ୍ନ୍ୟାସୀଙ୍କ ପାଖକୁ ଯାଉଥିଲେ, ମୁନିଙ୍କ ପାଖକୁ ଯାଉଥିଲେ, ଋଷିଙ୍କ ପାଖକୁ ଯାଉଥିଲେ ପରାମର୍ଶ ଆଣିବା ପାଇଁ, ଦେଶ କେମିତି ଚାଲିବ। ଦେଶରେ ଯେତେବେଳେ ଅଘଟଣ ସୃଷ୍ଟି ହୁଏ, ବିପଦ ଆସେ, ଯୁଦ୍ଧ ଆରମ୍ଭ ହୁଏ, କଣ ନାଇଁ କଣ ହେଇଯାଏ, ସେତେବେଳେ ରାଜାଙ୍କର ବୁଦ୍ଧି ଯେତିକି, ରାଜା ଶାସନ କରିବ, କିନ୍ତୁ ଉପଦେଶ କୋଉଠୁ ଆଣିବ? ସେଇ ସନ୍ନ୍ୟାସୀ ମାନଙ୍କ କତିରୁ, ସାଧୁ ସନ୍ତ ମାନଙ୍କ ପାଖରୁ। ତେଣୁ ସର୍ବୋପରି କହିବାକୁ ଗଲେ ଏ ଋଷି, ସେ ବଶିଷ୍ଠ ଯେମିତି ଥିଲେ ରାମଚନ୍ଦ୍ରଙ୍କର, ତାଙ୍କର ଗୁରୁ ସନ୍ଦୀପନୀ ଥିଲେ କୃଷ୍ଣଙ୍କର। ଆଉ ଯେତେ ସବୁ ଆମର ଗୋତ୍ର, କାହାର କୋଉ ଗୋତ୍ର ଗୋଟେ ଥିବ, ମାନେ ସେଇ ମୁନି ଋଷିଙ୍କର ତୁମେ ଦାୟାଦ, ତୁମେ ଅଂଶୀଦାର। କାହାର ନାଗସ୍ୟ ଗୋତ୍ର, କାହାର ଭରଦ୍ୱାଜ। କେଇ ଜଣ କୁହନ୍ତି ଭରଦ୍ୱାଜ ହଉଛି ଭଦ ଭଦଳିଆ ଚଢ଼େଇ। ଭରଦ୍ୱାଜ ଭଦ ଭଦଳିଆ ଚଢ଼େଇ କଣ ତୁମର ବଂଶଧର ଥିଲେ? ନାଇଁ, ଭରଦ୍ୱାଜ ଋଷିଙ୍କର ତୁମେ ଅଂଶୀଦାର। ତେଣୁ କାହାକୁ କୋଉ ଗୋତ୍ରରେ ନାମିତ କରାଯାଇଛି। ଦେଖନ୍ତୁ, ଏତେ ଆଶ୍ଚର୍ଯ୍ୟ ଜିନିଷ। ତୁମେ କୋଉଠି ପୂଜା ପାଠ କରିବ ଯଦି ତୁମ ଗୋତ୍ର ଲାଗିବ ଆଗେ, ଗୋତ୍ର ଏବଂ ତୁମ ନାମ। ସେ ଗୋତ୍ର ନାମରେ ତୁମର ଆହୁତି ଦିଆଯିବ, ଯଜ୍ଞ ହବନ କରାଯିବ, ସେଇଥିରେ ତୁମର ଆସିଯିବ, ତୁମର କନେକ୍ସନ ହେଇଯିବ ତୁମ ଶରୀରରେ। କେତେ ବିଚିତ୍ର ଜିନିଷ ଦେଖନ୍ତୁ। କେବଳ ତୁମ ଗୋତ୍ର, ତୁମ ନାଁ, ବାପା ନାଁ ଯଦି ରହିବ ରହିବ, ନାଇଁ ତ ତୁମ ନାଁ ଗୋତ୍ର। କାଷ୍ଟ ବି ଆସିପାରେ, ବିନା କାଷ୍ଟରେ ବି ହେଇଯିବ, କିନ୍ତୁ ଗୋତ୍ର ମୁଖ୍ୟ। ଯୋଉ ଆହୁତି କରୁଛନ୍ତି, ହବନ କରୁଛନ୍ତି, ସେଥିରେ ଏଇ ଯୋଉ ଜିନିଷ ଲାଗୁଛି। ତେଣୁ ଏଥିରେ ମୁନି ଋଷିଙ୍କର ମଧ୍ୟ କୋଉ ଦେଶରେ କ'ଣ ହଉଛି ମୁଁ କହିପାରିବିନି, ଏତେଟା ନଲେଜ ନାହିଁ, କିନ୍ତୁ ଭାରତରେ ଏଇ ଯୋଉ ରୀତିନୀତି ପ୍ରଚଳିତ। ତୁମେ ଯେତେବେଳେ ପିଣ୍ଡ ଶ୍ରାଦ୍ଧ ଦଉଛ, ବାପାଙ୍କର ପିଣ୍ଡ ପକଉଛ, ମାଙ୍କର ପିଣ୍ଡ ପକଉଛ, ସେଥିରେ ବି ଗୋତ୍ର ଲାଗୁଛି, ତାଙ୍କ ଗୋତ୍ର ଲାଗୁଛି, ତାଙ୍କ ନାଁକୁ ଆହ୍ୱାନ କରାହଉଛି। ବଡ଼ ବିଚିତ୍ର ଜିନିଷ, ସେମାନେ ଆସି ପହଞ୍ଚି ଯାଉଛନ୍ତି ଶ୍ରାଦ୍ଧରେ। ଆମେ ତ ଦେଖୁଛୁ, ଆମେ ପ୍ରତ୍ୟକ୍ଷ କଥା ମୁଁ କହୁଛି, ବାପାଙ୍କ ଶ୍ରାଦ୍ଧ ପକେଇଲେ ବାପା ଆସୁଛନ୍ତି, ମାଙ୍କ ଶ୍ରାଦ୍ଧ ପକେଇଲେ ମା ଆସୁଛନ୍ତି। ଆଉ ଯୋଉ ମହାଳୟା ଦିଆଯାଉଛି, ପୂର୍ବଜମାନଙ୍କର ଯୋଉ ପିମ୍ପେଇ ଡକାଯାଉଛି, ସେଥିରେ ମଧ୍ୟ ଗୋତ୍ର ରେ ଆହ୍ୱାନ କଲେ ସେମାନେ ଆସି ବସି ପଡୁଛନ୍ତି। ଏଇଥରିକ ଆମେ ଯୋଉ ପିମ୍ପେଇ ଡାକିଲୁ, ଏଇଠି ଭୁବନେଶ୍ୱର କଥା ମୁଁ କହୁଛି, ଆମେ ଭୋଗ ଜଷ୍ଟ ଲଗେଇଛୁ ତ ଆସି ପହଞ୍ଚିଗଲେ। ଚିନ୍ତା କରନ୍ତୁ କେତେ ଆଶ୍ଚର୍ଯ୍ୟ ଜିନିଷ। ଆମେ ଭୋଗ ଲଗେଇଛୁ ଛାତ ଉପରେ, ସେମାନେ ଆସୁ ଧାଡ଼ି ହେଇକି ବସିଗଲେ। 5-6 ଜଣ ଖଣ୍ଡେ ଆସିଥିଲେ, ଆମରି ପୂର୍ବ ବଂଶଧର।
ସେଟା ଦେଖିପାରୁଛନ୍ତି, ଆମେ ଜାଣିପାରୁନୁ।
ବୁଝିଲେ କି? ତେଣୁ ସେଇଟା କେତେ କେତେ ଆଶ୍ଚର୍ଯ୍ୟ ଜିନିଷ ଏଗୁଡ଼ା ସବୁ। ତେଣୁ ସେମାନେ ଜୀବନ୍ତ ନା ନାହିଁ? ମୁଁ ଯୋଉ କାଲି କହୁଥିଲି ଭବିଷ୍ୟତ ଅସମିତ, ତାର ସୀମା ନାହିଁ, ଅସୀମିତ। ଅତୀତ ଯାଇଛି, ବର୍ତ୍ତମାନ ଅଛି, ଆଉ ଭବିଷ୍ୟତ ମଧ୍ୟ ତାର ସୀମା। କୋଉ ସୀମାରେ ପହଞ୍ଚିଲେ ତୁମର ଶରୀର ନଷ୍ଟ ହେଇଯିବ ସେମିତି କିଛି ନାହିଁ। ସେଇଥିପାଇଁ କୁହାହେଇଛି ତୁମେ ଅଜନ୍ମା, ତୁମେ ଅବିନାଶୀ, ତୁମେ ଅନନ୍ତ ଆଉ ଅଖଣ୍ଡ। ତୁମର କେବେ ଲୀନ ନାହିଁ। ଅବିନାଶୀ ବ୍ରହ୍ମ ତୁମେ, ବିନାଶ ନାହିଁ। ତୁମେ ଏଇ କଥା ଯଦି ନିଶ୍ଚିନ୍ତ ହେଇଗଲା ମନ ଭିତରେ, ତୁମେ କେତେ ସତେଜ ହେଇଯିବ। ମୁଁ କେବଳ ଏଇ କଥା ଯଦି ନିଶ୍ଚିନ୍ତ ହେଇଗଲା, ତୁମେ ସତେଜ ହେଇଯିବ। ତେଣୁ ଦେଖନ୍ତୁ କେତେ ଇଏ ତ ବିଜ୍ଞାନ ବହୁତ ପଛରେ, ବିଜ୍ଞାନ ବହୁତ ପଛରେ। ଏଇ ଯୋଉ ତତ୍ତ୍ୱକୁ ବୁଝିବା ପାଇଁ ବିଜ୍ଞାନ ବିଶ୍ୱାସ କରିବନି କି ଦେଖିପାରିବନି କି ବୁଝିପାରିବନି, କହିପାରିବନି ଆ ବିଷୟରେ କିଛି। ତୁମେ ମରିଗଲା ପରେ ରହୁଛ, ବିଜ୍ଞାନ ଯନ୍ତ୍ର ଦେଖିପାରିବନି। ତୁମେ ନାମ ଗୋତ୍ରରେ ଡାକିଲେ ସେମାନେ ଆସୁଛନ୍ତି, ତାକୁ କୋଉ ମେସିନରେ ସେ ଦେଖିବ? ଆମ ବୋଉ ମରିଗଲାଣି ଆସିକିରି 2010ରୁ, ଏବେ ବି ବସିଛନ୍ତି ଆମ ଘରେ। କେତେ ଲୋଭ, କେତେ ମୋହ ଆମ ଉପରେ ଥିଲା, କେତେ ଭଲ ପାଉଥିଲା ଆମକୁ। ମରିଗଲା ପରେ ବି କୁଆଡେ ଯାଉନାହାନ୍ତି, ସେଇଠି ବସିଛନ୍ତି, ଏବେ ବି ବସିଛନ୍ତି, ଏବେ ବି ବସିଛନ୍ତି। ତେଣୁ ଦେଖନ୍ତୁ ଇଏ କେତେ କେତେ ଆଶ୍ଚର୍ଯ୍ୟ ଜିନିଷ ସବୁ ରହିଛି, ବୁଝିଲେ? ସେମାନେ ଆମର 365 ଦିନ, ତାଙ୍କର ଗୋଟେ ଦିନ। ଆମର 365 ଦିନଟା ତାଙ୍କର ଗୋଟେ ଦିନ। ଆଉ ତାଙ୍କର ବା ଈଶ୍ୱରଙ୍କର, ଯେଉଁମାନେ ଈଶ୍ୱର ଅଛନ୍ତି, ଈଶ୍ୱର ସତ୍ତା ଅଛନ୍ତି, ତାଙ୍କର 4000 ବର୍ଷଟା ବିଷ୍ଣୁଙ୍କର ଗୋଟେ ଦିନ। ବିଷ୍ଣୁଙ୍କର 4000 ବର୍ଷଟା ବ୍ରହ୍ମାଙ୍କର ଗୋଟେ ଦିନ। ବ୍ରହ୍ମାଙ୍କର 4000 ବର୍ଷ ଶିବଙ୍କର କ୍ଷଣେ ମାତ୍ର, କ୍ଷଣେ ମାତ୍ର। ପଲକ ଟେକିବେ, ବନ୍ଦ କରିବେ ଆଖି। ତେଣୁ ଶିବ ଯଦି ପଲକ ଟେକି ଦିଅନ୍ତି କ୍ଷଣେ ମାତ୍ର, ମାନେ ଆଖି ଖୋଲିବେ ବନ୍ଦ କରିବେ, ମାନେ କେତେ ହଜାର ବର୍ଷ ହେଇଯାଇଥିବ ଆମ ପାଇଁ। ଆମର 4000 ବର୍ଷଟା ବା ଦେବତା ମାନଙ୍କର 4000 ବର୍ଷଟା ବିଷ୍ଣୁଙ୍କର ଗୋଟିଏ ଦିନ। ବିଷ୍ଣୁଙ୍କର 4000 ବର୍ଷ ବ୍ରହ୍ମାଙ୍କର ଗୋଟିଏ ଦିନ। ବ୍ରହ୍ମାଙ୍କର 4000 ବର୍ଷ ଶିବଙ୍କର କ୍ଷଣ ମାତ୍ର କଟିଲା। ତେଣୁ ଶିବ ଯେତେବେଳେ କ୍ଷଣ ମାତ୍ର କଟି ଯାଉଛି, ଆମେ ଏଠି କେତେ କେତେ ହଜାର ହଜାର ବର୍ଷ ବିତି ଯାଇଥିବ ଆମର। କେତେ ବିଚିତ୍ର ସାଟେଲାଇଟ ସବୁ ରହିଛି ଦେଖନ୍ତୁ ଏ ଜଗତରେ, ହଜାର ହଜାର। ଆମେ ଗୋଟିଏ ସୂର୍ଯ୍ୟ ଦେଖୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ହଜାର ହଜାର ସୂର୍ଯ୍ୟ ଅଛି। ଆଚ୍ଛା ଦେଖନ୍ତୁ, ଯଦି ଗୋଟିଏ ସୂର୍ଯ୍ୟ ନ ରହିକିରି ଆମ ପାଖେ ଦିଟା ସୂର୍ଯ୍ୟ ରହିଥାନ୍ତା, କଣ ହେଇଥାନ୍ତା ଆମ ପରିସ୍ଥିତି? ବେଶୀ ଲାଇଟ୍ ଦେଖାଯାଇଥାନ୍ତା। ଏତିକି ତ ଖରା ଆମେ ସହିପାରୁନା, ଏସି ଲଗେଇ ଦଉଛେ, ଫ୍ୟାନ୍ ଲଗେଇ ଦଉଛେ, ବିଞ୍ଚଣା ବିଞ୍ଚୁଛନ୍ତି। ଆଉ ଦିଟା ସୂର୍ଯ୍ୟ ରହିଲେ କଣ ହେଇଥାନ୍ତା? ଡବଲ ଲାଇଟ୍ ହେଇଥାନ୍ତା, ତମ ଆଖି ପାୱାର ଆହୁରି ଡବଲ କରା ହେଇଥାନ୍ତା। ସେଇ ଅନୁସାରେ ସୂର୍ଯ୍ୟଙ୍କୁ ନେଇକିରି ତମ ଆଖି ଅଙ୍ଗିରସ ତିଆରି ହେଇଛି କି ନାହିଁ, ପୁଣି ଆହୁରି ଆଖି ତିଆରି ହେଇଥାନ୍ତା, ପାୱାର ବଢି ଯାଇଥାନ୍ତା। ସେଇଥିରେ ତ ଆମର କହୁଛନ୍ତି I side problem ହେଲାଣି, ଚଷମା ଲଗେଇଲେଣି। ଆଜିକାଲି ପିଲାମାନେ 10 ବର୍ଷରୁ ଚଷମା ଲଗାଉଛନ୍ତି, 5 ବର୍ଷରୁ ବି ଲଗେଇବେ। ମୁଁ ଭାବୁଛି ଆଉ କେତେ ଦିନ ପରେ ଜନ୍ମ ଯେତେବେଳେ ହେବେ ବୋଧେ ଚଷମା ଲଗେଇକିରି ଆସିଥିବେ। ଏକାଥରେ ମା ପେଟରୁ ଚଷମା ଲାଗିକିରି ଆଇଥିବ ପିଲାମାନେ, ଆଉ ଲେନ୍ସ କିଣିବାକୁ ପଡ଼ିବନି। ତେଣୁ ଗୋଟିଏ ସୂର୍ଯ୍ୟରେ ଯଦି ଏତେ ଲେନ୍ସ ଲାଗିଲାଣି, ଆଉ ଦିଟା ସୂର୍ଯ୍ୟ ଲାଗିଥିଲେ ପୃଥିବୀରେ ଭଗବାନ ଯଦି ରଖିଥାନ୍ତେ, ତାହେଲେ କେତେଟା ଲେନ୍ସ ଆମର ଲାଗିଥାନ୍ତା, କେତେ ପାୱାର ଲେନ୍ସ ତମେ ଦେଇଥାନ୍ତା। ଧରାଯାଉ ସୂର୍ଯ୍ୟ ପୂର୍ବରେ ଉଠୁଛି, ପଶ୍ଚିମରେ ଅସ୍ତ ହେଉଛି, ଆଉ ଗୋଟେ ସୂର୍ଯ୍ୟ ପୁଣି ପଶ୍ଚିମରୁ ଉଠିବ, ପୂର୍ବରେ ଅସ୍ତ ହବ, କଣ ହେଇଥାନ୍ତା ଆମ ଅବସ୍ଥା? ଦିନ ରାତି ତ ଆମେ ଜାଣିପାରିନଥାନ୍ତେ, ସବୁବେଳେ ଦିନ, ସବୁବେଳେ ଦିନ ହେଲେ ଯେଉଁମାନେ ବିଜନେସ୍ କରୁଛନ୍ତି ହୁଏତ ତାଙ୍କର ଦୋକାନଟା ବେଶୀ ସମୟ ଖୋଲା ହେଇଥାନ୍ତା, ଆଉ ବେଶୀ ବିକ୍ରି ହେଇଥାନ୍ତା, ସେଲ୍ ହେଇଥାନ୍ତା ବେଶୀ। ଆଉ ତୁମେ ତ ଛୁଟି ନେଇପାରିନଥାନ୍ତେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି ସେମାନେ ତ ଅସୁବିଧାରେ ପଡ଼ିଥାନ୍ତେ। ଆଉ ସଦାବେଳେ ଯଦି ଦିନ ହେଇଥାନ୍ତା କଣ କରିଥାନ୍ତ ତୁମେ? ଗଭର୍ଣ୍ଣମେଣ୍ଟ କହିଥାନ୍ତା ଦିନରେ ଚାକିରି କରିବ, ଦିନ ତ ସଦାବେଳେ। ତୁମେ ଖାଇଥାନ୍ତ କେତେବେଳେ, ବସିଥାନ୍ତ କେତେବେଳେ, ଶୋଇଥାନ୍ତ କେତେବେଳେ? ଚନ୍ଦ୍ର ଦେଖାଯାଇନଥାନ୍ତା। ଯଦି ଦିନ ରାତି ସମାନ, ରାତିଟା ଦିନ ହେଇଯିବ ତ ଚନ୍ଦ୍ର କୋଉଠି ଦେଖିପାରିବ ତୁମେ? ଚନ୍ଦ୍ର ଡୁବିଯିବ। ତେଣୁ କେତେ ଅସୁବିଧା ହେଇଥାନ୍ତା। ତେଣୁ ଗୋଟେ ପ୍ଲାନିଂ କରି ପ୍ରୋଜେକ୍ଟ ତିଆରି କରି ଭଗବାନ ଏସବୁ ତିଆରି କରିଛନ୍ତି। ଗୋଟିଏ ସୂର୍ଯ୍ୟ ରହିବ, ଗୋଟିଏ ଚନ୍ଦ୍ର ରହିବ, ଗୋଟିଏ ସ୍ତ୍ରୀ ରହିବ, ଦିଟା ତିନିଟା ଚାରିଟା ପାଞ୍ଚଟା ସ୍ତ୍ରୀ ହେଇଯିବ, କଣ କରିବ ତୁମେ? ଯଦି ଦିଟା ସୂର୍ଯ୍ୟ ରହିଲେ ଏତେ ଅସୁବିଧା ରହୁଛି, ସେମିତି ଦିଟା ସ୍ତ୍ରୀ ରହିଲେ କଣ କରିବ ତୁମେ? ଅସୁବିଧାରେ ପଡ଼ିବ। ତେଣୁ ଚିନ୍ତା କରନ୍ତୁ, ସବୁ ଯାକ ଯୋଉ ପ୍ରୋଜେକ୍ଟ ତିଆରି ହେଇଛି ପୃଥିବୀରେ, ଏସବୁ ପ୍ଲାନିଂରେ। ପୃଥିବୀ ଘୁରିବ, ଲକ୍ଷେ କିଲୋମିଟର ବେଗରେ ପୃଥିବୀ ଘୁରୁଛି। ଆମକୁ ଜଣା ପଡୁଛି ସୂର୍ଯ୍ୟ ଚାଲୁଛନ୍ତି, କିନ୍ତୁ ସୂର୍ଯ୍ୟ ସ୍ଥିର ଅଛନ୍ତି, ସୂର୍ଯ୍ୟ ସ୍ଥିର। ଇଏ ପୁଣି ପୃଥିବୀ ଘୁରୁଛି ଲକ୍ଷ କିଲୋମିଟର ବେଗରେ, କିନ୍ତୁ ଆମକୁ ତ ପବନ ବାଜୁନି। ଲକ୍ଷେ ଗୋଟେ ଟ୍ରେନରେ 100 କିଲୋମିଟର ବେଗରେ ଗଲେ, ଟ୍ରେନରୁ ଯଦି ହାତଟା କି ମୁହଁଟା କାଢିଦବ ବାହାରକୁ, କେତେ ଜୋରେ ପବନ ବାଜେ, ସତିକା ତୋଫାନ ଲାଗିବ। ଟ୍ରେନରେ ବସିଥିବ ତମେ, ଡୋର ବାହାରକୁ ମୁଣ୍ଡଟାକୁ ବାହାର କରିବ, ଝରକାରେ ବାହାର କରିବ, କେତେ ଜୋରେ ପବନ ବାଜିବ। 100 କିଲୋମିଟର ଯଦି ଏତିକି ପବନ ବାଜୁଛି, ଯଦି ଲକ୍ଷେ କିଲୋମିଟର ବେଗରେ ପୃଥିବୀ ଘୁରୁଛି, ଆମଠି ତ ପବନ ବାଜୁନି। କାରଣ କଣ? ମାୟା। ଏଠି ଇଲୁଜନ ଆସୁଛି, ଦେଖ, ଇଏ ବି ମାୟା। ଯୁଆଡେ ଯିବ ମାୟା। ନା ଆମେ ଘୁରୁନେ, ନା ଆମେ ଘୁରୁନେ, ବୁଝିଲେ କି? ତେଣୁ ଏସବୁ ମାୟା। ଲାଇଟ୍ ଦେଖାଯାଉଛି, ଦେଖନ୍ତୁ ସୂର୍ଯ୍ୟ କେତେ ଚାଖେଣ୍ଡେ, ଚାଖେଣ୍ଡରୁ ଆଉ ଟିକେ ଅଧିକା ହବ ଟିକେ ସୂର୍ଯ୍ୟଟା। ଆମକୁ ଦେଖାଯାଉଛି ସୂର୍ଯ୍ୟ, ଚାଖେଣ୍ଡ, କିନ୍ତୁ ତା ପାଖକୁ ଗଲେ କେତେ ଦେଖାଯିବ? ସୂର୍ଯ୍ୟ ଆମକୁ ଚାଖେଣ୍ଡ ଦେଖାଯାଉଛନ୍ତି ଗୋଲ, କିନ୍ତୁ ସେ ଚାଖେଣ୍ଡ କି ଗୋଟେ ଫୁଟ କି ସୂର୍ଯ୍ୟଟା? କହୁଛନ୍ତି 13 ଲକ୍ଷ ଗୁଣ ବଡ଼ ପୃଥିବୀ ଠାରୁ। ଏଇ ଯୋଉ ପୃଥିବୀ ଆମେ ଦେଖୁଛେ, ତାଠାରୁ 13 ଲକ୍ଷ ଗୁଣ ବଡ଼ ହଉଛି ସୂର୍ଯ୍ୟ। 13 ଲକ୍ଷ ଗୁଣ, ଏକ ଗୁଣ, ଦୁଇ ଗୁଣ, ଦୁଇ ଗୁଣ ହେଲେ ଡବଲ ହେଇଯାଉଛି। 13 ଲକ୍ଷ ଗୁଣ ବଡ଼। ତାମାନେ କେଡ଼େ ସୂର୍ଯ୍ୟ ହେଇଥିବ ଅନୁଭବ କରନ୍ତୁ, କେତେ ବିରାଟ ପୃଥିବୀ ଠାରୁ। କିନ୍ତୁ ଆମେ ଚାଖେଣ୍ଡ ଦେଖୁଛୁ, କାରଣ କଣ ନା ଇଏ ହଉଛି ଦୂରତାର ଦୋଷ। ଇଏ ଦୂର ପାଇଁ ଆମକୁ ଚାଖେଣ୍ଡ ଦେଖାଯାଉଛି, କିନ୍ତୁ ବାସ୍ତବରେ ସେଇଟା ସେତିକି ନୁହେଁ। ପାଖକୁ ଗଲେ ବଡ଼ ଦେଖାଯିବ। ତେଣୁ ଯଦି ଆମେ କହିବା ଦୂରତାର ଦୋଷ, ପାଖକୁ ଗଲେ ନିକଟର ଦୋଷ ହେଇଯିବ କି ନା ନାହିଁ? ଯଦି ସୂର୍ଯ୍ୟ ପାଖକୁ ଆମେ ଆସିବା, ଆମେ ପୃଥିବୀ ପାଖରେ ଅଛେ ବୋଲି ଆମକୁ ପୃଥିବୀଟା ବିରାଟ ଦେଖାଯାଉଛି। ଯଦି ପୃଥିବୀ ଠାରୁ ଆମେ ପଳେଇବା ଦୂରକୁ ଚନ୍ଦ୍ର ପାଖକୁ, ତାହେଲେ ପୃଥିବୀଟା ବି ସେଠିକି ଦେଖାଯିବ। ଯଦି ଆମେ ଚନ୍ଦ୍ରପୃଷ୍ଠରେ ରହିବା, ତାହେଲେ ପୃଥିବୀ କେଡ଼େ ଦେଖାଯିବ? ଚନ୍ଦ୍ର ଭଳି, ନହେଲେ ଟିକେ ବଡ଼ ଦେଖାଯିବ। ଏହା ତ କଥା ଆଉ କଣ। ତେଣୁ ଇଏ କଣ ନିକଟର ଦୋଷ? ନିକଟରେ ବଡ଼ ଦେଖାଯାଉଛି, ପାଖକୁ ଗଲେ ଦୂରକୁ ଗଲେ ବଡ଼ ଛୋଟ ଦେଖାଯାଉଛି। ତେଣୁ ବାସ୍ତବରେ ସେ କେଡ଼ିକିଟି ଦେଖନ୍ତୁ। ଯଦି ବାସ୍ତବରେ ମାପିବା ସୂର୍ଯ୍ୟକୁ ହଉ ବା ଚନ୍ଦ୍ରକୁ ହଉ, ସେ କେଡ଼ିକିଟି। ଯଦି ଦୋଷ ରହିଲା ଦେଖିବାରେ, ତାହେଲେ ସିଏ ବାସ୍ତବରେ ସେଡ଼ିକି ନୁହେଁ, ନା କମ ନା ବଡ଼। ଏଠି ଦୁଇଟାଙ୍କ ଦୋଷ ଲାଗୁଛି, ଦୂରତାର ଦୋଷ, ନିକଟର ଦୋଷ। ତେଣୁ ବାସ୍ତବରେ ସେ କେଡ଼ିକିଟି କିଏ କହିବ? ଇଏ ବି ମାୟା। ତୁମର ଆଖିର ଲେନ୍ସଟା ବି ମାୟା। ତୁମେ ଯାହା ଦେଖୁଛ ସତ୍ୟ ନୁହେଁ କିଛି, କୁହାହଉଛି ନା ନାଇଁ? ଏ ସର୍ବ ସତ୍ୟ ନୁହେଁ କିଛି। ଏଇଥିପାଇଁ ତୁମର ଆଖିର ଲେନ୍ସକୁ ଯୋଉ ପରିମାଣରେ ତିଆରି କରି ଦିଆହେଇଛି ଦେଖିବା ପାଇଁ, ତୁମେ ସେଇଆ ଦେଖୁଛ। ଦେଖନ୍ତୁ, ତୁମେ ସୂର୍ଯ୍ୟର କିରଣ ପଡ଼ିଲେ ତୁମକୁ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି। ତୁମର ଆଖିର ଲେନ୍ସ ପାଇଁ କେବଳ ଗୋଟେ ବାଦୁଡ଼ି କାଣି ଛିଡ଼ା କରିଦିଅ ଏଠି, ବାଦୁଡ଼ିକି ଦେଖାଯିବନି। ତୁମକୁ ଯେତେ ସ୍ପଷ୍ଟ ଦେଖାଯିବ, ତାକୁ ସେତେ ଅନ୍ଧାର ଦେଖାଯିବ। ଲାଇଟ୍ ରାତିରେ ସ୍ପଷ୍ଟ ବୁଲି ପାରିବେ, ଦେଖିପାରିବେ, ତୁମ ରାତିରେ ଦେଖାଯିବନି, ତମେ ଅନ୍ଧ। ବାଦୁଡ଼ି ଦିନରେ ଅନ୍ଧ, ତୁମେ ରାତିରେ ଅନ୍ଧ, କିଛି ଦେଖାଯାଉନି। ଏ ଦୋଷ କୋଉଠି ରହିଲା? ଲାଇଟର ନା ତୁମ ଆଖିର? ବିଚାର କରନ୍ତୁ ଭଲ ଭାବରେ। ଯଦି ଗୋଟିଏ ଲାଇଟ୍ ତୁମ ଆଖିରେ ଦେଖିପାରୁଛ ସ୍ପଷ୍ଟ ପୃଥିବୀ କି, ସେଇ ଗୋଟିଏ ଲାଇଟରେ ଆଉ ଗୋଟିଏ ସମ୍ପ୍ରଦାୟ ବା ଜୀବ, ବାଦୁଡ଼ି କେବଳ ନୁହନ୍ତି, ବାଦୁଡ଼ିର ସାକ୍ଷୀ ଅଛନ୍ତି। ବାଦୁଡ଼ି କହିବ ଯଦି ଆଖି ଦୋଷ ବାଦୁଡ଼ିର, ବାଦୁଡ଼ି କହୁଛି ମୋର ସାକ୍ଷୀ ଦଉଛି ପେଚା, ପେଚା କହୁଛି ମୋର ବି ବଳଦ ସାକ୍ଷୀ ଅଛି। ବଳଦକୁ ଅଧା ଦେଖାଯିବ ରାତିରେ, ଅଧା ଦେଖାଯିବନି। ଯଦି ଆମେ ବିଚାର କରିବା, ତୁମେ ବିଚାର କୁହ, ମଣିଷକୁ ଗୋଟେ ସମ୍ପ୍ରଦାୟ ରଖ, ମଣିଷ ଗୋଟେ ସାଇଡରେ, ବାଦୁଡ଼ି ଗୋଟେ ସାଇଡରେ, ତୁମେ ବିଚାର କୁହ। ମଣିଷମାନେ କହିବେ ଆମ ଆଖି ଠିକ, ଆମେ ଯାହା ଦେଖୁଛୁ ଠିକ, ବାଦୁଡ଼ି ମାନେ ଭୁଲ, ବାଦୁଡ଼ିର ଆଖି ଦୋଷ। ବାଦୁଡ଼ି ମାନେ କହିବେ ସେମାନଙ୍କୁ ଦେଖାଯାଉନି ରାତିରେ, ମାନେ ସେମାନଙ୍କ ଆଖି ଦୋଷ, ଆମକୁ ତ ସ୍ପଷ୍ଟ ଦେଖାଯାଉଛି। ଥରେ ପରୀକ୍ଷା ହେଇଥିଲା, ତାର ବନ୍ଧା ହେଇଥିଲା, ବାଦୁଡ଼ି ମାନେ ବହୁତ ସ୍ପଷ୍ଟ ଭାବରେ ଉଡ଼ି ପାରିଲେ, କିନ୍ତୁ ସେ ତାରରେ ଅତି ସରୁ ତାର। ତେଣୁ ଦୋଷ କାହାର ରହୁଛି? ବାଦୁଡ଼ି କହିବେ ତାଙ୍କ ଆଖି ଦୋଷ ମଣିଷର, ମଣିଷ କହିବ ବାଦୁଡ଼ି ଆଖି ଦୋଷ। ପ୍ରକୃତରେ ଦୋଷ କୋଉଠି? ତେଣୁ ନା ଦିନ ନା ରାତି, ଏଇଟା ଏବେ ଅନୁଭବ କରନ୍ତୁ ମାୟା କେମିତି କେମିତି ଇଲୁଜନ। ଏଇଟା ଦିନ ନୁହେଁ କି ରାତି ନୁହେଁ, ତୁମ ଆଖି ଅନୁସାରେ ତୁମେ ଦେଖୁଛ। କେତେ ବିରାଟ ତତ୍ତ୍ୱ ଦେଖନ୍ତୁ ଏଠି, କେତେ ବିରାଟ ତତ୍ତ୍ୱ। ତେଣୁ ଏ ଯୋଉ କୁହାହଉଛି ଏ ମାୟା, ପୃଥିବୀଟା ଏକ ମାୟା, ଇଲୁଜନ। ବାସ୍ତବରେ ଦେଖନ୍ତୁ ମାୟା। ତୁମର ଆଖିର ଲେନ୍ସରେ ଯଦି ବାଦୁଡ଼ିର ଲେନ୍ସ ଲାଗିଥାନ୍ତା ଆଜି, ତୁମେ ବି ଏଇଟାକୁ ରାତି ଭାବିଥାନ୍ତ। ଆଉ ତୁମ ଆଖିର ଲେନ୍ସ ଯଦି ବାଦୁଡ଼ି ଆଖିରେ ଲାଗିଥାନ୍ତା, ହୁଏତ ସେମାନେ ଏଇଟାକୁ ଦିନ କହିଥାନ୍ତେ, ତୁମେ ଯୋଉଟାକୁ ଆଜି ଦିନ କହୁଛ। ତେଣୁ ଦୋଷ ହଉଛି ତୁମ ଆଖିର, ଦୋଷ ହଉଛି ତୁମର। ତେଣୁ ଯିଏ ତିଆରି କରିଛି ଏ ପୃଥିବୀକି, ଯିଏ ପ୍ଲାନିଂ କରିଛି, ପ୍ରୋଜେକ୍ଟ ତିଆରି କରିଛି, ପ୍ଲାଟଫର୍ମ ରଖିଛି, ପୃଥିବୀ ଏକ ପ୍ଲାଟଫର୍ମ ଜଷ୍ଟ। ତୁମେ ଆସିବ, ଲ୍ୟାଣ୍ଡିଂ କରିବ, କୋଉ ଯାନରେ? ପିତୃ ମାତୃ ଯାନରେ ଆସି ଓହ୍ଲେଇ ପଡ଼ିବ। ଆଉ ଯିବା ପାଇଁ ଯାନ ଦରକାର ନାହିଁ, ଖାଲି ଓହ୍ଲେଇବା ପାଇଁ ଯାନ ଦରକାର। ସେଥିପାଇଁ କହୁଛ ପିତୃ ମାତୃ, ପିତୃ ସ୍ୱର୍ଗ, ପିତା ହିଁ ପରମ ତପ। ସେ ଯାନରେ ଓହ୍ଲେଇ ପଡ଼ିଛ ତ, ପିତୃଯାନ। ତେଣୁ ଦେଖ, ତୁମକୁ ଆସିବାକୁ ହେଲେ, ଜନ୍ମ ନେବାକୁ ହେଲେ ପୃଥିବୀ ପୃଷ୍ଠରେ କିଛି ଆଧାର ଦରକାର। ସେ ଆଧାରଟା ହଉଛି ପିତା ମାତା। ସେ ବି ଏକ ମାୟା, ସେ ବି ଏକ ମାୟା। ପିତା ଜାଣିନି କେମିତି ପୁତ୍ର ହବ, ତା ଅଜ୍ଞାତରେ ତୁମେ ଆସୁଛ, ତା ଅଜ୍ଞାତରେ ତୁମେ ଗର୍ଭ ସଞ୍ଚାର ହଉଛି। ମାର କିଛି ନାହିଁ, ମା ଜାଣିପାରିବନି ଗର୍ଭ ସଞ୍ଚାର ହେଲା ବୋଲି, ପରେ ଜାଣିବ। ଯଦି ତୁମେ ନ ଆସିଥାନ୍ତ ବା ଯିଏ ଆସୁଛି ମାତୃଗର୍ଭକୁ, ପିତା ପିତୃଯାନରେ ଆସୁଛି, ପିତାଙ୍କୁ ଚଏସ୍ କରୁଛି, ତାପରେ ମାତାଙ୍କୁ ଚଏସ୍ କରୁଛି, ତାପରେ ସଞ୍ଚାର ହଉଛି। ଇଏ ବି ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ଆସିଗଲ ତୁମେ ମାତୃଗର୍ଭରେ ସଞ୍ଚାର ହେଲ, ତା ଭିତରେ ଖାଇଲ, ନାଭି ବାଟେ ଖାଇଲ, ପୁଣି ଜନ୍ମ ହେଲା ବେଳେ ପାଟି ବାଟେ ଖାଉଛ। ଜନ୍ମ ନେଲା ପରେ ଇଏ ବି ମାୟା ନୁହେଁ କି? ବିଚିତ୍ର ନୁହେଁ କି? ମା ପେଟରେ ରହିକିରି, ମା ଗର୍ଭରେ ରହିକିରି ନାଭିରେ ଖାଉଛ, ନାଭି ବାଟେ ଶୋଉଛ, ଆନନ୍ଦରେ ଶୋଉଛ, ହସୁଛ, ଖେଳୁଛ, ବୁଲୁଛ, କୁଲୁକୁଲୁ ହଉଛ, ତା ଭିତରେ ଗୋଡ଼ ହଲଉଛ, କିନ୍ତୁ ନିଶ୍ୱାସ ଚାଲୁନି ତୁମର ସେଠି। ଇଏ ବି ମାୟା, ବୁଝିଲେ? ସେଠି ନିଶ୍ୱାସ ଚାଲୁନି। ତୁମେ ଭାବୁଛ ନିଶ୍ୱାସ ନଉଥିଲ କି ତା ଭିତରେ? ନା, ନିଶ୍ୱାସ ବନ୍ଦ ଅଛି, ନିଶ୍ୱାସ ବନ୍ଦ ଅଛି। ପୁଣି ନର୍ଦ୍ଦମା କରରେ ଶୋଉଛ, ସେ ବି ଏସି ରୁମ୍ ତୁମ ପାଇଁ। ଯୋଉ ବାଟେ ଝାଡ଼ା ପରିସ୍ରା ଯାଉଛି ସେଇ କରରେ ତମେ ଟିକେ ଆଉଜିକିରି ରହିଯାଉଛ 10 ମାସ। ସେ ବି ମାୟା। ଯେତେ କମ୍ଫର୍ଟ ଏରିଆ ଯଦି ଅଛି ପୃଥିବୀରେ, ଯଦି କିଛି ଥାଏ, ତାଠୁ ସର୍ବଶ୍ରେଷ୍ଠ ସ୍ଥାନ ହଉଛି ମାତୃଗର୍ଭ। ସେ ଜିନିଷ ପାଇବନି କେବେ ଆଉ। ଏତେ ଆନନ୍ଦଦାୟକ, ନିର୍ଭୟ, ସେଠି କେହି ନାହାନ୍ତି, ତୁମର ମା ଅଛି ବା। ଦେଖ, ଯୋଉ ଶିଶୁ ଭ୍ରୂଣ ହତ୍ୟା କରୁଛନ୍ତି, ନେଇକିରି ଆବରେସନ କରୁଛନ୍ତି, ନଷ୍ଟ କରୁଛନ୍ତି, କେତେ ଦୁଃଖଦାୟକ ଅନୁଭବ କରନ୍ତୁ। ସିଏ ତ ନିଷ୍ପାପ ହୃଦୟର ଗୋଟେ ଆସିଛି, ଭଗବାନ ସଦୃଶ୍ୟ। ତୁମେ କଣ କରୁଛ ଯାଇକିରି? ମୋର ଝିଅ ଦରକାର ନାହିଁ, ପୁଅ। ସେ ପୁଅ ହେଇଥାଉ ଝିଅ ହେଇଥାଉ, ଖତମ। ତୁମେ ଏଣେ କଣ ମର୍ଡର କରିବ ଛୁରୀ ଧରିକିରି କାହାକୁ ଫାୟାରିଂ କରିବ? ତମେ ସେଇଠି ଫାୟାରିଂ କଲ, ଶିଶୁ ହତ୍ୟା ପାପ ଲାଗିବ ତୁମକୁ। ସିଏ ବି ମାୟା, ମାୟା ନୁହେଁ କି? ତାମାନେ ତୁମର ଏତେ ସାହସ, ତୁମେ ଗୋଟେ ପିଲାକୁ ଜନ୍ମ ଦେଇକିରି ମାରିଦବ ଭିତରେ ପୁଣି।
କେତେ କଷ୍ଟରେ ପିଲାଟି ଆସିଥିଲା। ତୁମ ଅଜ୍ଞାତରେ ହଉ ଜ୍ଞାତରେ ହଉ, ତୁମେ ତାର ବାଧକ ନୁହେଁ କି? ତୁମକୁ ସେ ଦୋଷ ଲାଗିବନି କି? ପିଲାଟା ଖେଳୁଥିଲା, ହସୁଥିଲା, ଖାଉଥିଲା, ଆଧାର ରଖିଥିଲା, ତୁମେ ଗଲ କାଟିଦେଲ। ତୁମେ କାଟ ବା ଡାକ୍ତର କାଟୁ, ଏକା କଥା। ଗଲା। ଯଶୋବନ୍ତ ଦାସ ଆସିଲେ, କହିଲେ ଲଗାଇଲା କବାଟ, ରଖିଲା ଦଶ ବାଟ। ଦଶ ବାଟଟା କବାଟ ଲାଗିଲା। କବାଟ କେତେବେଳେ ଲାଗିବ ନା ସେ ବାଟଟା ଥିବ, ଜନ୍ମ ନେଲା ପରେ ଥିବ, ସନ୍ତସନ୍ତିଆ ହେଇକି ଥିବ, ଟାଣ ହେଇନଥିବ। ସେ ବାଟଟା କୋଉଠି? ଦଶ ବାଟ ଦୁକୁ ଦୁକୁ ଦେଖିବ, ଆସ୍ତେ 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 ସେଇଟା ଚପ ଚପ ହଉଥିବ, ବର୍ଷକ ଭିତରେ ପୁରିଯିବ, ଟାଣ ହେଇଯିବ, ଦୁକୁ ଦୁକୁ ଟାଣ ହେଇଯିବ, ଧକ୍ ଧକ ହଉଥିବ ଜନ୍ମ ପରେ। ସିଏ ବି ମାୟା ନୁହେଁ କି? କବାଟ ଲଗେଇ ଦିଆଗଲା, ଆଉ ଯାଇପାରିବନି। ଯେତେବେଳେ ଯିବ ସେଇଟା ଖୋଲିଯିବ, ସେ ବାଟଟା ସେଇଟା ବନ୍ଦ ଥାଏ। ଦିଟା ବାଟ ବ୍ରହ୍ମରନ୍ଧ୍ର, ସେ ଗୋଟେ ବାଟ ବନ୍ଦ ଥିବ, ଖୋଲିଯିବ। କେତେ ବିଚିତ୍ର ଦେଖନ୍ତୁ, କେତେ ବିଚିତ୍ର ରହସ୍ୟ ଲୁଚି ରହିଛି ମଣିଷ ଭିତରେ ଆଉ ସଂସାର। ତୁମେ ଜଣା ପଡୁଛ ତୁମକୁ ଏ ପୃଥିବୀ ଅଛି କେବଳ, ଆଉ ସବୁ ଯାକ ଟିକି ଟିକି ଦେଖାଯାଉଛି, କିନ୍ତୁ ଗୋଟେ ପୃଥିବୀ ଠାରୁ ହଜାର ହଜାର ଗୁଣ ବଡ ହଉଛି ତାରକା। ଗୋଟିଏ ତାରା ହଜାର ହଜାର ଗୁଣ ବଡ ପୃଥିବୀ ଠାରୁ, ଲକ୍ଷେ ଗୁଣ ବଡ। ତାଙ୍କର ନିଜସ୍ୱ ଆଲୋକ ଅଛି ପୁଣି। କିନ୍ତୁ ଯେଉଁମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହଉଛନ୍ତି ସେମାନଙ୍କୁ ଗ୍ରହ କୁହାଯାଉଛି। ଚନ୍ଦ୍ର ଯେମିତି ଆଲୋକିତ ହଉଛି, ଆକାଶ ଗଙ୍ଗା ଯୋଉଟା କହୁଛ, ଯେମିତି ଭାଲୁର ଲୋମକୁ ଗଣି ପାରିବନି, ସେମିତି ଏ ତାରା ନକ୍ଷତ୍ର କେତେ କୋଉଠି ଅଛନ୍ତି ଆକାଶ ଗଙ୍ଗାରେ, ତାର ଗଣନା କରିପାରିବନି ତୁମେ। ମୁଁ ଗୋଟେ ଉଦାହରଣ ଦେଲି, ସୂର୍ଯ୍ୟ ବଡ, ତାର ଏରିଆ କେତେ କିଏ ମାପିବ? ତୁମ ଆଖି ମାପୁଛି ନା। ଯେମିତି ଭୁଲ ସେ ବି ସବୁ ଭୁଲ। ଗୋଟେ ଉଲ୍କା ପିଣ୍ଡ ଖସି ପଡୁଛି, ଆମକୁ ଦେଖାଯାଉଛି ହଜାର ହଜାର କୋଟି କୋଟି ଅବୁର୍ଦ୍ଦ ଅବୁର୍ଦ୍ଦ ତାରା ଅଛନ୍ତି, ଗଣି ପାରିବାନି ଆମେ କେବେ। ତେଣୁ ଚିନ୍ତା କର, ତୁମେ ଦେଖିପାରୁଛ, ବିଚାର କରିପାରୁଛ, ଏସବୁ ଗ୍ରହ ଅଛି, ତାରା ଅଛି, ନକ୍ଷତ୍ର ଅଛି, ସୂର୍ଯ୍ୟ ଅଛି, ପୃଥିବୀ ଅଛି, ତୁମେ ମହାନ କି ନାହିଁ? ତୁମେ କଣ କରୁଛ ନା, ବେଳେ ବେଳେ ଏଇ ଦୃଶ୍ୟକୁ ତୁମେ ସୃଷ୍ଟି କରୁଛ, ଦେଖୁଛ ନିଜେ। ତୁମେ ଏତେ ଛୋଟ ହେଇକିରି ବି ତୁମେ ଏଇ ଅନନ୍ତ ଆକାଶକୁ, ଅନନ୍ତ ଅବୁର୍ଦ୍ଦ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ରକୁ ମଧ୍ୟ ତୁମେ ସୃଷ୍ଟି କରିପାରୁଛ। ତୁମେ ଛୋଟ ଜୀବଟିଏ ହେଲେ ବି ସେଇଥିପାଇଁ ତୁମକୁ କୁହାହଉଛି ତୁମେ ବ୍ରହ୍ମ, ତୁମେ ଆତ୍ମା, ତୁମେ ବ୍ରହ୍ମ, ଜୀବ ହିଁ ବ୍ରହ୍ମ। କାରଣ ଏ ସମସ୍ତ ସ୍ରଷ୍ଟାର ଅଧିକାର ତୁମର ଅଛି, ଆଉ ତୁମେ ତାର ସୃଷ୍ଟିକର୍ତ୍ତା ମଧ୍ୟ। ତୁମେ ସ୍ୱପ୍ନରେ ସୃଷ୍ଟି କରି ଦେଖିପାରୁଛ, ତାର ସାକ୍ଷୀ ମଧ୍ୟ ତୁମେ ନିଜେ। ଇଏ ବି ବିରାଟ ମାୟା, ଇଏ ବି ବିରାଟ ମାୟା। ତୁମ ଗର୍ଭରେ ସେ ସବୁ ଅଛି, ତୁମ ହୃଦୟରେ ସେ ସବୁ ଅଛି, ତୁମ ଅନ୍ତର୍ନିହିତ ଆକାଶରେ ସେ ସବୁ ଲୁଚିକି ରହିଛି। ତାମାନେ ପରୋକ୍ଷରେ ତୁମକୁ ସୂଚେଇ ଦଉଛି ସ୍ୱପ୍ନ ଯେ ତୁମେ ଏହାର ସୃଷ୍ଟିକର୍ତ୍ତା। ଆହ, କି ଜ୍ଞାନ ଇଏ, କି ଜ୍ଞାନ ମ, ଅନୁଭବ କରନ୍ତୁ। ସ୍ୱପ୍ନଟା ତୁମକୁ ଜ୍ଞାନ ଦଉଛି, କେତେ ବିଚିତ୍ର କଥା ନୁହେଁ? ପାର୍ଥକ୍ୟ କଣ ନା ତୁମର ବ୍ରହ୍ମ ନୁହେଁ ବୋଲି ତୁମେ କଳ୍ପନା କରିପାରୁନ ଯେ ମୋ ଭିତରେ ଏତେ ବିରାଟ ସତ୍ତା ଅଛି। ତୁମେ ପୁଣି ସକାଳୁ ଉଠୁଛ, ସ୍ୱପ୍ନ ଜାଗ୍ରତ କଥା, ସ୍ୱପ୍ନ କଥା ଭୁଲି ଯାଉଛ, ଜାଗ୍ରତ ହେଲ, ପୁଣି ଆଳୁ କିଣିବାକୁ ଗଲ, ଚାଉଳ ମୁଠା କିଣିବାକୁ ଗଲ, ହଳଦୀ ଟିକେ ଆଣିଲ, ଲୁଣ ଟିକେ ଆଣିଲ।
ବା ସଂସାର ସେତିକିରେ ଲୁଣ ହଳଦୀ ଆଉ ଚାଉଳ ବା ଭାତରେ ସରିଗଲା ତୁମ ସଂସାର। ତେଲ ଲୁଣର ସଂସାର ନା। ତୁମେ ବିରାଟ ବିଶ୍ୱର ସୃଷ୍ଟିକି ପରଖି ପାରିଲନି ସେତେବେଳେ, ପୁଣି ତେଲ ଲୁଣର ସଂସାରକୁ ପଳେଇ ଆସିଲ ଫେରିକିରି। କେତେ ବିରାଟ ମାୟା ଦେଖନ୍ତୁ, କେତେ ବିରାଟ ମାୟାଜାଲ ଛନ୍ଦି ଦିଆହେଇଛି ତୁମ ପାଖରେ। ତୁମେ ହଳଦୀ ଲୁଣ ସଂସାର, ତେଲ ଲୁଣ ସଂସାରରେ ମଜି ଯାଉଛ, କିନ୍ତୁ କେତେ ବିରାଟ ସୃଷ୍ଟିର ନିୟମକୁ ଭାଙ୍ଗିକି ତୁମେ ତୋଳି ଦଉଛ ନା ତମ ଅଜ୍ଞାତରେ, ତୁମ ଅଜ୍ଞାତରେ। ଚିନ୍ତା କରନ୍ତୁ, ଏ ମାୟା ନୁହେଁ ଆଉ କଣ? ଗୋଟିଏ ବିରାଟ ଦୃଶ୍ୟ, ତାପରେ ପୁଣି ଜାଗ୍ରତରେ ଆଉ ଗୋଟେ ଛୋଟ ଚିନ୍ତାଧାରା ଆଣି ଦଉଛି ତୁମକୁ। ଇଏ ମାୟା ନୁହେଁ କି? କେତେ ବିରାଟ ମାୟା ଛନ୍ଦି ଦିଆହେଇଛି, ବାଡ଼ ପକେଇ ଦିଆହେଇଛି ତୁମ ଭିତରେ। ତୁମେ ଭୁଲି ଯାଉଛ ସେଇ ବିରାଟ ସୃଷ୍ଟିର ସ୍ରଷ୍ଟା ବୋଲି। ଗୋଟେ ପକ୍ଷରେ ସେ ବିରାଟ ସୃଷ୍ଟିର ସ୍ରଷ୍ଟା ତୁମେ ନିଜେ, ତୁମେ କଳ୍ପନାତୀତ ହେଇଯାଉଛି ମାୟା ପାଇଁ। ସେଥିପାଇଁ କୁହାଯାଉଛି, ମାୟାରେ ମୋହିତ ହୋଇଲେ ମୋତେ ଜାଣିବ ଜୀବ। ଜୀବ ସେତେବେଳେ ତୁମେ ହଉଛ, ମାୟାରେ ଯେତେବେଳେ ମୋହିତ ହେଇଯାଉଛ, ତେଲ ଲୁଣ ସଂସାରକୁ ଫେରି ଆସୁଛ। ମାୟା ପରି ଶୂନ୍ୟ ହୋଇଲେ ମୋତେ ବ୍ରହ୍ମ ଜାଣିବ। ମାୟାରୁ ଯେତେବେଳେ ଶୂନ୍ୟ ହେଇଯିବ, ମୁଁ ବ୍ରହ୍ମ ହେଇଯିବି, ଅହଂ ବ୍ରହ୍ମାସ୍ମି ସେଇଠି ସୃଷ୍ଟି ହବ। ସାରା ବିଶ୍ୱର ସ୍ରଷ୍ଟା ତୁମେ ହେଇଯିବ। ତୁମେ ଆଉ ଖୋଜିବନି ଯେ ଏତିକି ସ୍କୋୟାର ଫୁଟ ମୋର ଜମି ଦରକାର, ମୋର 1000 ସ୍କୋୟାର ଫୁଟ ଜମି ଦରକାର। ତୁମେ ତ ହଜାର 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 ଅବୁର୍ଦ୍ଦ ଅବୁର୍ଦ୍ଦ ସୃଷ୍ଟିର ମାଲିକ, ସ୍କୋୟାର ଫୁଟର ମାଲିକ ହେଇଯିବ। ସେତେବେଳେ ଇଏ କଣ ଥିବ ଆଉ? ଯଦି ତୁମ ପାଖରେ ପର୍ବତ ଭଳି ସୁନା ଅଛି, ତୁମକୁ କିଏ ଟିକେ ଟିକି ନୂଆ ପଇସାର ଗୋଟେ ସୁନା ଦେଇଦେଲା, ତୁମେ ବିଚଳିତ ହବ, ଆଶ୍ଚର୍ଯ୍ୟ ହବ କି ସେଠି? ତୁମ ଜ୍ଞାତରେ ଯଦି ଗୋଟେ ପାହାଡ଼ର ସୁନା ତୁମ ପାଖରେ ଅଛି, ତୁମେ କାହିଁ ଛୋଟ ସୁନାକୁ ଗ୍ରହଣ କରିବ? ସେଥିପାଇଁ କାହିଁ ବ୍ୟତିବ୍ୟସ୍ତ ହବ ତୁମେ? ତେଣୁ ମାୟା ରୂପକ ବାଡ଼ ଆମେ ତ ପୂର୍ବରୁ ଆଲୋଚନା କଲେ, ତୁମ ଆଖି ବି ଠିକ ନୁହେଁ। ଯାହା ନ ଦେଖିବ ବିନି ନୟନ କେମିତି ହବ ସେଠି? ପରତ ନ ଯିବ ଗୁରୁ ବଚନେ। ତମ ବେନି ନୟନଟା ତ ଅନ୍ଧ, ଦେଖିଲେ କଣ? ଦେଖିଲେ ବା ଅଦୃଶ୍ୟ। ଦେଖନ୍ତୁ, ଭୁଜି ଭୁଜିଆ ଖେଳ ସବୁ ଆସିଥିବେ, ଆମେ ପିଲାବେଳେ ଦେଖିଛୁ, ସବୁ ଖୋଳରେ ଗୋବର ପୁରେଇ ଦେବେ, ସେ ବାହାର କରିଦେବେ ଜିଲାପି। ଭୁଜି ଭୁଜିଆ ଖେଳ, କା ବେକ କାଟିଦେବେ ରକ୍ତ ବୋହିବ, କିନ୍ତୁ କଟା ହେଇନଥିବ। ଗୋବର ପାଉଁଶ ପୁରେଇଥିବେ ଡବାରେ, ଜିଲାପି ବାହାରିବ। ଆମେ ତ ଦେଖିଛୁ ସତ୍ୟ ଘଟଣା, ଆମ ଆଖି କଣ ସେଠି? ଆମେ ତ ଦେଖୁଛୁ ଜିଲାପି ଦେଖାଯାଉଛି, ଗୋବର ପଶିଲା ଜିଲାପି ବାହାରିଲା, ଟଙ୍କା ଗୁରା ଖାଲି ବାହାରି ଆସିବ। ସେ ତ ଟଙ୍କା ପାଇଁ ଆସିଛି, ସେ ତ ଘରେ ବାହାର କରୁଛନ୍ତି ଟଙ୍କା ଗୁଡା, ସେଠି କାହିଁ ବାହାର କରୁଛି? ଆମେ ଆଖିରେ ଦେଖୁଛେ କି ନାଇଁ ସତ୍ୟ ବୋଲି ଟଙ୍କା ବାହାରିଲା, ଜିଲାପି ବାହାରିଲା। ତମ ଆଖି ବା ଆଖି ବି ଅସତ୍ୟ। ଆଖି ଗୋଟେ ଝରକା ଭଳି, ଖିଡ଼ିକି ଭଳି। ଖିଡ଼ିକିରେ ଯିଏ ଚାହୁଁଛି ସିଏ ଦେଖିବ। ଆଖି ଏକ ଝରକା, ତା ଭିତରେ କିଏ ଚାହିଁକି ଦେଖୁଛି। ଦେଖନ୍ତୁ, ଯେମିତି ଆମେ ଘର କରିଛେ, ଘର ଭିତରେ ଖିଡ଼ିକି ଅଛି, ଖିଡ଼ିକିରେ ଦେଖୁଛେ କିଏ ଗଲା କିଏ ଆସିଲା। ଦେଖୁଛି କିଏ? ଖିଡ଼ିକି ଦେଖୁନି। ସେମିତି ଆମ ଆଖିରେ ଏ ଝରକାରେ ଆମେ ଦେଖୁଛେ, ମୁଁ ଦେଖୁଛି, ମୁଁ ଚାହିଁଲେ ଦେଖିବି, ଚାହିଁଲେ ଦେଖିବିନି, ମୁଁ ଚାହିଁଲେ ବିଚାର କରିବି ସତ୍ୟ କି ମିଥ୍ୟା। ଆଖି ଯାହା ଦେଖିବ ସେଟା ଠିକ ନୁହେଁ, ଆଖି ଯାହା ଦେଖିବ ଠିକ ନୁହେଁ। ଏମିତି ଗୋଟେ ଯେମିତି ଗୋଟେ ଲେନ୍ସ ଥାଏ, ଦେଖିଥିବେ, ଗୋଟେ ଲେନ୍ସରେ ଆଜିକାଲି ସବୁ ଘରେ ଲଗାଉଛନ୍ତି, ଝରକାରେ ଲଗାଉଛନ୍ତି କାଚ। ତୁମେ ବାହାରକୁ ଦେଖିପାରିବ, ବାହାର ବାଲା ତୁମକୁ ଦେଖିପାରିବେନି। One side.
ୱାନ୍ ସାଇଡ୍ ଦୃଶ୍ୟ। ଆମେ ଘରେ ରହିଛୁ, ଏ ଝରକାରେ ଦେଖୁଛୁ, ବାହାର ଦେଖାଯାଉଛି ସ୍ପଷ୍ଟ, କିନ୍ତୁ ବାହାର ବାଲା ଆମକୁ ଦେଖିପାରିବେନି ସେଇ କାଚରେ। ସେମିତି ଏ ଆଖିରେ ଆମେ ଦେଖୁଛୁ ବାହାରକୁ, ବାହାର ଲୋକ ଆମ ଆଖି ମାଧ୍ୟମରେ ଭିତରକୁ ଦେଖିପାରିବେନି। ଇଏ ବି ମାୟା, ଇଏ ନୁହେଁ କି ମାୟା? ଆମେ ଦେଖିପାରୁଛୁ ଯୋଉ ଲେନ୍ସରେ ଦିଆହେଇଛି ଆମକୁ। ହଁ, କିଛି ଦିନ ପରେ ମୋତିଆ ବିନ୍ଦୁ ହେଇଯିବ, ପରଳ ଚଢିଯିବ, ତାପରେ ପରଦା ତମେ ଦେଖିପାରିବନି, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ତୁମେ ଦେଖୁଛ ବାହାରକୁ, ବାହାର ବାଲା ତୁମକୁ ଦେଖିପାରିବେନି। ଇଏ କେତେ ବିରାଟ ମାୟା ଦେଖନ୍ତୁ। ନିଶ୍ୱାସ ଯାଉଛି ପୁଣି ଆସୁଛି, ବୁଝିଲେ? ଭିତରୁ ଜଣେ ଟାଣୁଛି, ବାହାରୁ ଜଣେ ଟାଣୁଛି, ପ୍ରାଣ ଅପାନ ଟଣାଟଣି ହଉଛନ୍ତି। ଯିଏ ବେଶୀ ଟାଣିଦବ ଥରେ ବା ଆଉ ଜଣକୁ କେହି ଟାଣି ପାରିବନି, ଛିଡ଼ିଯିବ, ଗଲ। ଅଲ୍ ଷ୍ଟେସନ ଷ୍ଟାଣ୍ଡ ବାଏ, ସବୁ ଷ୍ଟେସନ ବନ୍ଦ ହେଇଯିବ। କାନ ଶୁଣିପାରିବ ନା, ଆଖି ଦେଖିପାରିବ ନା, ଗୋଡ଼ ଚାଲିବ ନା, ଖାଦ୍ୟ ଖାଇବ। ଆଉ ଘରେ ବୋବାଳି ଉଠିବ, ହେଇଲୋ ଏଇନା ଥିଲା, କଣ ହେଲା, ଖାଇଛି ଯାଇଛି, ଜଳଖିଆ ଖାଇଛି, ଚା ଖାଇଛି, ଏଇନା ଗପୁଥିଲା, ଏଇନା ସଂସାର ଏ ପଳେଇଲା। ଇଏ ବି ମାୟା। ନିଶ୍ୱାସ ଯିବା ଆସିବା କହନ୍ତି, ନିଶ୍ୱାସକୁ ବିଶ୍ୱାସ ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେବେଳେ ଯାଉ ଯାଉଛି ତୁମେ ତାକୁ ନେଇପାରିବ ନା ଆଣିପାରିବ? ତେଣୁ ଯଦି ଦୋସ୍ତି କରିବାର ଅଛି, ଟିକେ ନିଶ୍ୱାସ ସହିତ ଦୋସ୍ତି କର, ମୈତ୍ର କର, ତାକୁ ସମ୍ମାନ ଦିଅ, ତାକୁ ରେଷ୍ଟ ଦିଅ, ତାକୁ ଆଣି ଘରେ ବସାଅ, ର ବାପା ବ। ଯେମିତି ଜଗନ୍ନାଥ ମନ୍ଦିର ଗୋଟେ ଗୀତ କି ଲେଖିନେବେ, ଶ୍ରୀମନ୍ଦିର ତୋର ବୁଲି ଆସିଲି, କହିଲୁନୁ ଟିକେ ବସ ବୋଲି। ସେମିତି ଇଏ ତ ସଦାବେଳେ ଯାଉଛି ମନ୍ଦିର ବୁଲୁଛି, ଏ ଶରୀର ମନ୍ଦିର, ତମେ ଟିକେ ତାକୁ କୁହ ବସ ଏଠି, ବସ, ମୋ ସହିତ କଥା ହଉ, କେଡ଼େ ସୁନ୍ଦର ହୁଅନ୍ତା। ଯିଏ ବିଚରା ରାତିରେ ଚାଲୁଛି, ଦିନରେ ଚାଲୁଛି, ଶୋଇଲେ ଚାଲୁଛି, ବସିଲେ ଚାଲୁଛି, ଅନେଇଲେ ଚାଲୁଛି, ଶୋଇଲେ ସବୁବେଳେ ସେ ଚାଲୁଛି, ଚାଲିଲେ ଚାଲୁଛି, ରାଗିଲେ ଚାଲୁଛି, ତାକୁ ତ କେବେ ଆସନ ଦଉନ ତୁମେ। ସେ ବିଚରା ପୁଣି କେତେବେଳୁ ଚାଲିଲାଣି? ଯେତେବେଳେ ତୁମେ ଜନ୍ମ ନେଲ, ଫାଷ୍ଟ ଟୁ ବ୍ରେଦିଂ, ପ୍ରଥମେ ନିଶ୍ୱାସ ଚାଲିଲା, କାନ୍ଦିଲନି ତୁମେ? ନ କାନ୍ଦିଲେ ତ ନିଶ୍ୱାସ ଚାଲିଲାନି, ନିଶ୍ୱାସ ଚାଲିଲେ କାନ୍ଦିବ। ତେଣୁ ଫାଷ୍ଟ ଟୁ ବ୍ରେଦିଂ, ନିଶ୍ୱାସ ନବ ପ୍ରଥମେ ତୁମେ ନିଶ୍ୱାସ ନେଇଛ, କାନ୍ଦିଲ, ତାପରେ ସେବେଠୁ ନିଶ୍ୱାସ ନେଇଛ। ଆଜି ହେଇଗଲା ତୁମକୁ କେତେ? 72 ବର୍ଷ, 91 ବର୍ଷ, 101। ସେ ତ ବନ୍ଦ ହେଇନି, କିନ୍ତୁ ତୁମେ ତ ଅବହେଳା କରିଛ, ତାକୁ ସମ୍ମାନ ଦେଇନ ନା। ସେ ତମ ପାଇଁ ଖଟୁଛି, ତୁମେ କେବେ ବିଛଣା ଦେଇଛ ଟିକେ ବସ୍ ବୋଲି କହିଛ, ଆ ମୁଁ ବସିବୁ କଥା ହେବା? ଆଜି 100 ବର୍ଷ ହେଇଗଲା, ତୁମର ସେବା ସେ କରୁଛି, ତୁମେ ତା ପାଇଁ କଣ କରିଛ? ଇଏ କେତେ ବିରାଟ ମାୟା ଅନୁଭବ କରନ୍ତୁ। ତୁମେ କହୁଛ ମୋର ଇନ୍ଦିରା ଆବାସ ମିଳିଲାନି, ମତେ ମିଳିଲାନି, କମ୍ପ୍ଲେନ କରୁଛ, ଷ୍ଟ୍ରାଇକ୍ କରୁଛ, ସରପଞ୍ଚ କହୁଛ, ଏମଏଲଏ କହୁଛ, ସାମାନ୍ୟ ଇନ୍ଦିରା ଆବାସ ପାଇଁ। କିନ୍ତୁ ତୁମକୁ ଯେ ଇନ୍ଦ୍ର ଆବାସ ମିଳିବ, ଇନ୍ଦ୍ର ଆବାସ ସ୍ୱର୍ଗରେ ଇନ୍ଦ୍ରର ଆବାସ ମିଳିବ, ସେଇଟାକୁ ଭୁଲି ଯାଉଛ। କୁଟୀର ଜ୍ୟୋତି ମିଳିଲାନି ତ ବିରାଟ ଶକ୍ତିର ଅଛି, ସାରା ବିଶ୍ୱକୁ ଲାଇଟ୍ ଦେଖେଇବ ତୁମ ଭିତରେ, ସେ ଜ୍ୟୋତିକି ଦର୍ଶନ କଲନି, କିନ୍ତୁ କୁଟୀର ଜ୍ୟୋତି ମିଳିଲାନି। ତୁମେ ଯାଉଛ ମୁଖ୍ୟମନ୍ତ୍ରୀ ପାଖକୁ, ୱାର୍ଡ ମେମ୍ବରକୁ କହୁଛ, ସରପଞ୍ଚକୁ କହୁଛ। ହରିଶ୍ଚନ୍ଦ୍ର ଯୋଜନା ଆଡପ୍ଟ କରିଛି ଗଭର୍ଣ୍ଣମେଣ୍ଟ। ଗୋଟେ ବିଚିତ୍ର ରହସ୍ୟ କଣ ଜାଣିଛନ୍ତି? ଜଣଙ୍କର ବାପା ମରିଗଲା, ସିଏ ସମାଧି କରିଦେଲା, ସମାଧି କରିଦେଲା। ସମାଧି ମାନେ ଯୋଉ ଛୋଟ ସମାଧି, ତା କରକୁ ଆଉ ଗୋଟା ସମାଧି କରିଦେଲା। ମୁଁ ଦିନେ ପଚାରିଲି, ମୁଁ କହିଲି ଏ ଦିଟା ସମାଧି, ବାପା ତ ମରିଯାଇଛି, ବହୁତ ଅଛି, ଏ ଦିଟା ସମାଧି ହବାର କଣ କାରଣ? ନା ଗୋଟେ ଇଟା ନା ଆଉ ଗୋଟେ ଇଟା କାହିଁ ଲାଗିବ, ସେଇ ଗୋଟେ ଇଟାରେ ହେଇଗଲା, ଦିଟା ପାର୍ଟିସନ ହେଇଗଲା। ବୋଉ ଯେବେ ମରିବ ଏଠି ଆଣି ଥୋଇଦେବୁ, ଏକାଥରେ କାମ ହଉଛି, ହେଇଗଲା। ଆଉ ଇଏ କେତେ ବିରାଟ ମାୟା ଅନୁଭବ କରନ୍ତୁ। ତୁମେ ଯାକୁ ଜନ୍ମ ଦଉଛ, ତୁମ ପାଇଁ ଆଗୁତୁରା ସେ ଗାତ ଖୋଳି ରଖିଦେଇଛି, ମୋ ବୋଉ ମରିବ। ଯୋଉଟା ସଂସାର ବୋଲି ଭାବୁଛ ସୁବର୍ଣ୍ଣ, ଇଏ କେବେ ସୁବର୍ଣ୍ଣ ନୁହେଁ। ସଂସାରଟା କେତେ ମିଥ୍ୟା ଭର୍ତ୍ତି ହେଇଛି ଦେଖନ୍ତୁ, କାରଣ ମାୟା ଭିତରେ ତୁମେ ଅଛ ନା। ମୁଁ ସେଇଠି ଅନୁଭବ କଲି, ମୁଁ କହିଲି ଦେଖ କେତେ ମାୟା, ଏ ନିଜର ପୁଅ ଏ କାମ କରିପାରିବ? କୌଣସି ପୁତ୍ର ତା ମା ପାଟିରେ ମେଡିସିନ ଭର୍ତ୍ତି କରିପାରିବ, ମୁଠାଏ ମେଡିସିନ? ଏଇ ପୃଥିବୀର କଥା ମୁଁ କହୁଛି। କୌଣସି ମା ତା ପିଲାକୁ 10 ଟଙ୍କାରେ ବିକ୍ରି କରିଦେବ? କୌଣସି ମା ତା ପିଲା ଛୁଆ ଦୁଇଟାକୁ ଛାଡ଼ିକି 10 ବର୍ଷ 15 ବର୍ଷ ପିଲାକୁ ଛାଡ଼ିକିରି ଆଉ କାହା ସହିତ ପଳେଇବ? କୌଣସି ବାପ ତା ପୁଅକୁ କହିବ ଆ ଟେବୁଲ ଉପରେ ବସି ମଦ ପିଇବା? କହନ୍ତିନି, ମାନେ ଅଣ୍ଟି ଛୁରୀ ତଣ୍ଟି କାଟେ। ଇଏ ସବୁ ମାୟାର ବ୍ୟବହାରିକ ଜ୍ଞାନ। ତୁମେ ମାୟାର ଗନ୍ତାଘର ତୁମ ଭିତରେ ଅଛି, ଆଉ ସତ୍ୟର ଗନ୍ତାଘର ମଧ୍ୟ ତୁମ ଭିତରେ ଅଛି। ତୁମେ ସତ କହିପାରିବ, ମିଥ୍ୟା ବି କହିପାରିବ, ହଜାର ହଜାର ମିଥ୍ୟା କହିପାରିବ, ହଜାର ହଜାର ମିଥ୍ୟା କହିପାରିବ। ମାନେ ସଂସାର ତୁମ ଭିତରେ ସବୁ କଳା ଅଛି, ବୁଝିଲେ? ତୁମେ ପୂର୍ଣ୍ଣ ସତ୍ୟ କହିପାରିବ, ତୁମେ ପୂର୍ଣ୍ଣ ବି ମିଥ୍ୟା କହିପାରିବ। ତୁମେ ଦୁର୍ଯ୍ୟୋଧନ ହେଇପାରିବ, ତୁମେ ଅର୍ଜୁନ ବି ହେଇପାରିବ, ତୁମେ ଶକୁନି ବି ହେଇପାରିବ, ତୁମେ ଜୟଦ୍ରଥ ବି ହେଇପାରିବ। ହତ୍ୟା କରିପାରିବ କାହାକୁ? ଆମ ଓଡ଼ିଶାରେ ଏକଥା ହବନି କେବେ, କିନ୍ତୁ ଅନ୍ୟ ଷ୍ଟେଟରେ ଦେଖନ୍ତୁ, କିଏ ଯଦି ପଡ଼ିଯାଇଛି ରାସ୍ତାରେ, ଆଉ ଜଣେ ଆସୁଛି କାହାକୁ ହସ୍ପିଟାଲ ନେବା କଥା କି ନାହିଁ, ହସ୍ପିଟାଲାଇଜେସନ କରିବା କଥା ତାକୁ ନେଇକରି, କିନ୍ତୁ ସେ ଏପଟକୁ ସେପଟକୁ ଦେଖୁଛି, ଯଦି ସୁଯୋଗ ମିଳିଲା ଆଖି ତାଡ଼ି ନେଇ ପଳେଇ ଯାଉଛି। ସେ ଜୟଦ୍ରଥ ନୁହେଁ କି? ସେ କର୍ଣ୍ଣ ନୁହେଁ କି? କର୍ଣ୍ଣ କର୍ତ୍ତବ୍ୟ କର୍ମ। ଦେଖନ୍ତୁ କୋଉଠି ବସରେ ଆକ୍ସିଡେଣ୍ଟ ଯଦି କିଏ ହେଇଥିବ, ଏ ଶବ କାଢିବା ନାଁରେ ତା ମନି ପର୍ସ ଖୋଜୁଥିବ, ହାର କୋଉଠି ଅଛି ଟାଣି ନେଇଯିବେ, ତା ମନି ପର୍ସ ନେଇଯିବେ। ମୁଁ ଦେଖିଛି ଆମ ରୋଡରେ। ଇଏ କଣ? ଇଏ କୋଉ ବ୍ୟବହାର ତୁମ ଭିତରେ ଅଛି? କୋଉ ବିଭତ୍ସ ରୂପ ତୁମ ଭିତରେ ଅଛି? ତେଣୁ ତୁମ ଯୋଉ ଲୋକ ମନି ପର୍ସ ଟାଣି ନେଇଗଲା, ସେଇ ଲୋକ ବି ସତ କହିପାରିବ, ସେ ମହାନରୁ ମହାନ ହେଇପାରିବ। ଗୋଟେ ମୁନିରୁ, ସାଧାରଣ ବ୍ୟକ୍ତିରୁ ଗୋଟେ ମହାନ ଋଷି ହେଇପାରିବ। ତାଙ୍କ ଭିତରେ ସେ କଳା ଅଛି, କିନ୍ତୁ ୟୁଟିଲାଇଜେସନ କରି ଜାଣିନି। ସେ କଳା ୟୁଟିଲାଇଜେସନ କରି ଜାଣିନି। ସବୁ ହବାର ସୁଯୋଗ ଅଛି ତୁମ ଭିତରେ। ତୁମେ ମହାନ ହେଇପାରିବ, ଛୋଟ ବି ବ୍ୟକ୍ତି ବି ହେଇପାରିବ, ନଗଣ୍ୟ ହେଇପାରିବ। କାରଣ ତୁମେ ନିଜେ ମାୟା, ସ୍ୱୟଂ ନିଜେ ମାୟା। ମନ ହଉଛି ମାୟାର ଅଧିକାର, ମନରେ ଅଛି। ମନ ସ୍ୱୟଂ ମାୟା, ତୁମ ଭିତରେ ସେ ଅଛି, ମାନେ ଅଧିପତି ହେଇକି ରହିଛି। ତୁମକୁ ନେଇ କୋଉ କୋଉ ଜାଗାରେ ଭର୍ତ୍ତି କରିଦବ, ଲୋଭରେ ଭର୍ତ୍ତି କରିଦବ। ଯେହେତୁ ମାୟାର ପୁତ୍ର ହଉଛି 100 ପୁତ୍ର, ଲୋଭ, ମୋହ, କ୍ରୋଧ ସବୁ ଯାକ ଭର୍ତ୍ତି ହେଇଛି ତୁମ ଭିତରେ। କର୍ଣ୍ଣ ହଉଛି କର୍ତ୍ତବ୍ୟ କର୍ମ। ତୁମେ କର୍ତ୍ତବ୍ୟ ଯୋଉଟା କହୁଛ ସେଇଟା ହିଁ ଖରାପର କାମ। ଯୋଉଟା କହୁଛ କର୍ତ୍ତବ୍ୟ, କର୍ତ୍ତବ୍ୟ କର୍ଣ୍ଣ, କର୍ତ୍ତବ୍ୟ ଠିକ ନୁହେଁ, ମୁଁ ଏଇଟା କରିବି। ଯେମିତି କର୍ତ୍ତବ୍ୟ କର୍ମ କର୍ଣ୍ଣ କରୁଥିଲା, ସେ ତାକୁ ରାଜସିଂହାସନ ଦେଇଦେଲା, ଇଏ କହିଲା ମୁଁ ତୋତେ ସହଯୋଗ କରିବି। ଇଏ କଣ କର୍ତ୍ତବ୍ୟ? ମୁଁ ତୋତେ ବାପୁ ବୋଲି ପରିଚିତ କରିଦେବି, ତୁ ମତେ ପ୍ରାଇମ ମିନିଷ୍ଟର କରିଦିଅ, ଇଏ କଣ କର୍ତ୍ତବ୍ୟ? ଏଇ ଯୋଉ କଣ୍ଡିସନ ହେଇଛି ସବୁ କେତେ ଗୁଡ଼ିଏ କ୍ଷେତ୍ରରେ, ଇଏ କର୍ତ୍ତବ୍ୟ କର୍ମ, ଇଏ କର୍ତ୍ତବ୍ୟ ନୁହେଁ। ତେଣୁ ବହୁତ ସମୟ ଆଗକୁ ପଳେଇଲେଣି ଆମେ। ଏଇ ମାୟା ରୂପରେ ଯୋଉ ଆମେ ଅଛେ, ସତର୍କ ହେଇକି ରହିବାକୁ ପଡ଼ିବ। ଇଏ ସଂସାର ଏକ ମାୟା। ତୁମେ ଜନ୍ମ ନେଇଛ ମାୟାପୁରରେ। ଏ ପୃଥିବୀ ଏକ ରଙ୍ଗମଞ୍ଚ, ପୃଥିବୀ ଏକ ମାୟା, ପୃଥିବୀ ଏକ ରଙ୍ଗଭୂମି, ପୃଥିବୀ ଏକ ଅସତ୍ୟର ସ୍ଥାନ, ପୃଥିବୀ ଏକ ତୁମ ପାଇଁ ରଣଭୂମି। ତୁମେ କର୍ତ୍ତବ୍ୟ କର୍ମରେ କ'ଣ ଯେ କରିବ, ଆସିଛ ଏଠି, କୋଉଥିପାଇଁ ଆସିଛ ତାକୁ ଦେଖିବା ଦରକାର। ଆଉ କୋଉଠି କାହିଁକି ଆସିଛ ଏଠି, ତୁମେ କିଏ, ତୁମେ କିଏ, ତୁମେ କାହିଁକି ଆସିଛ, ତୁମେ କ'ଣ କରିବା ଉଚିତ, ଏ ପ୍ରଶ୍ନର ମୁଦ୍ଦା ହଉ ତୁମ ଭିତରେ, ତାହେଲେ ମାୟାକୁ କାଟିପାରିବ ତୁମେ। ତୁମ କର୍ତ୍ତବ୍ୟରେ ତୁମେ ରତ ରୁହ। ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ତୁମର, ତୁମେ ନିଜେ କିଏ ପଚାର ନିଜକୁ, ବାରମ୍ବାର ପଚାର, ଉତ୍ତର ଆସିବ। ନହେଲେ ତ ସବୁ ମାୟା। ମୁଁ ଯେତେ କଥା କହିଲି, ଆଉ ତ ହଜାର ହଜାର ମାୟାର ମାନେ ବାର୍ତ୍ତା ଅଛି ମୋ ପାଖରେ, କହିପାରିବି, ବୁଝେଇ ପାରିବି। ଏ ସବୁ ମାୟା, ଯାହା ଦେଖୁଛ ସବୁ ମାୟା। ମାୟାରୁ ଫେଡ଼ିକିରି ପଳେଇ ଆସ, ଯୋଗ ହେଇଯିବ। ସେଥିପାଇଁ ଜଣେ କହିଥିଲେ, ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତମ। ଦୁଃଖପୂର୍ଣ୍ଣ ମାୟାଟା ଦୁଃଖ ନୁହେଁ କି? ଦୁଃଖ ସଂଯୋଗ ବିୟୋଗଂ, ଦୁଃଖରେ ସଂଯୋଜିତ ହେଇଥିବା, ଦୁଃଖ ସଂଯୋଗ ବିୟୋଗଂ, ବିୟୋଗ ହୋଇଯିବା। ତମେ ଯୁଆଡ଼େ ଯିବ ଦୁଃଖପୂର୍ଣ୍ଣ ଦେଖ, ଚାକିରି ହେଲେ ଦୁଃଖପୂର୍ଣ୍ଣ, ଚାକିରି ନହେଲେ ଦୁଃଖପୂର୍ଣ୍ଣ, କାହାକୁ କଥା କହିଲ ନ ଶୁଣିଲେ ଦୁଃଖପୂର୍ଣ୍ଣ, କାହାକୁ ମାଗିଲ ଦେଲାନି ଦୁଃଖପୂର୍ଣ୍ଣ, ଚାଳ ଘର ଟିକେ କରିଛ କୋଠା ଘର ହଉନି ଦୁଃଖପୂର୍ଣ୍ଣ, କୋଠା ଘର ହେଇଗଲା ଦୋତାଲା ହଉନି ଦୁଃଖପୂର୍ଣ୍ଣ, ଦୋତାଲା ହେଇଗଲା ତିନିତାଲା ହେଲାନି ଦୁଃଖପୂର୍ଣ୍ଣ, ତିନିତାଲା ଯଦି ହେଇଗଲା ତା ସାଇଡରେ ଚାରିତାଲା ହେଇଛି ତମେ ଦୁଃଖପୂର୍ଣ୍ଣ, ଝିଅ ଖାଲି ହଉଛି ପୁଅ ହଉନି ଦୁଃଖପୂର୍ଣ୍ଣ, ପୁଅ ହେଇଗଲା ବିକଳାଙ୍ଗ ହେଲା ଜନ୍ମ ନେଲା ସେ ବି ଦୁଃଖପୂର୍ଣ୍ଣ, ବିକଳାଙ୍ଗ ନ ହେଇକି ଯଦି ପାଠ ପଢିଲେନି ଦୁଃଖପୂର୍ଣ୍ଣ, ପାଠ ଯଦି ପଢିଲା ଚାକିରି କଲାନି ଦୁଃଖପୂର୍ଣ୍ଣ, ଚାକିରି କଲା ବିବାହ ହେଲା, ବିବାହ ହଉନଥିଲା ଦୁଃଖପୂର୍ଣ୍ଣ, ବିବାହ ହେଇଗଲା ପୁଅ ହେଲାନି ଦୁଃଖପୂର୍ଣ୍ଣ। ସଂସାରଟା ଦୁଃଖପୂର୍ଣ୍ଣ କି ନାହିଁ? ତେଣୁ ସେ କହୁଛନ୍ତି ଦୁଃଖ ସଂଯୋଗ ବିୟୋଗ, ମନ ଯେତେବେଳେ ସଂଯୋଜିତ ହେଇଯାଉଛି, ଆଟାଚମେଣ୍ଟ ହେଇକି ରହିଛି ଦୁଃଖରେ ମାୟାରେ, ସେଠୁ ଫେଡ଼ି ଆଣ। ଦୁଃଖ ସଂଯୋଗ ବିୟୋଗ, ବିୟୋଗ ଅର୍ଥ ଫେଡ଼ି ଆଣିବା, ଫେଡ଼ି ଆଣିବା, ତାହେଲେ ସେଠି କଣ ହେଇଯିବ? ଦୁଃଖରୁ ମନକୁ ଫେରେଇ ଆଣିକିରି ବିୟୋଗ କରି ଆଣିକିରି ଦୁଃଖ ସଂଯୋଗ ବିୟୋଗ ଯୋଗ ସଙ୍ଗୀତମ, ଯୋଗର ସଙ୍ଗୀତ ହେଇଯିବ। ମାନେ ଯୋଗର ସଙ୍ଗୀତ ବାଜିବ। ଖାଲି ଫେରେଇ ଆଣିଲେ ଯୋଗ ସଙ୍ଗୀତ ବାଜିବ। ଫେରେଇ ଆଣ, ଖାଲି ଯୋଗ ନ କର, ବିୟୋଗ ହେଇଯାଉ ଆଗେ, ତାପରେ ଯୋଗ ହବ। ଏଠି ବିୟୋଗଟା ଯୋଗ ହେଲାନି କି? ଏଠି ବିୟୋଗଟା ଯୋଗ ହେଇଗଲାନି କି? ତୁମେ ଯୋଗ ନ କର, ଖାଲି ଫେରେଇ ଆଣିଲ, ଫେରେଇ ଆଣିଲ, ପ୍ରତ୍ୟାହାର କର। ମନ ଯୁଆଡ଼େ ଯାଉଛି ଫେରେଇ ଆଣିବା, ପ୍ରତ୍ୟାହାର ୱିଡ୍ର କରିବା, ବିୟୋଗ କରିବା, ଯୋଗ ହେଇଯିବ। ଯୋଗ ସଙ୍ଗୀତମ, ଯୋଗ ହେଇଗଲା ଜାଣ। ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତମ। ଯୋଗ ଭଗାଏ ରୋଗ, ତାପରେ ରୋଗ ଭାଗିବ, ପଳେଇବ କୁଆଡ଼େ? କୃଷ୍ଣ କହିଛନ୍ତି ସର୍ବଚିନ୍ତା ପରିତ୍ୟାଗ ନିଶ୍ଚିନ୍ତ ଯୋଗ ଉଚ୍ୟତେ। ପାତଞ୍ଜଳି ଯୋଉଟା କହିଲେ ଯୋଗ ଚିତ୍ତ ବୃତ୍ତି ନିରୋଧ, ଚିତ୍ତର ବୃତ୍ତିକି ନିରୋଧ କରିବା। ଏଠି ଫେରେଇ ଆଣିବା ନୁହେଁ କି? ନିରୋଧ କରିବା ମାନେ ରୋକିଦେବା, ଯୁଆଡ଼େ ଯାଉଛି ରୋକିଦେବା, ଯୋଗ ହେଇଯିବ। ମାୟାରୁ ଫେରି ଆସ, ମାୟାରୁ ପ୍ରତ୍ୟାବର୍ତ୍ତନ କର, ଯୋଗ ହେଇଯିବ। ମାୟାରୁ ଯେତେବେଳେ ଫେରି ଆସିବ ତୁମେ ଭିତରକୁ, ଯୋଗ ହେଇଯିବ। ନହେଲେ ଯୋଗ ହବନି। ତମେ ଫେଡ଼ାଣ ଶିଖ ଆଗେ, ତାପରେ ଯୋଗ ଶିଖିବ। ବୁଝିଲେ? ତମେ ଫେଡ଼ାଣ ଶିଖିଲେ ଯୋଗ ଶିଖିବ, ବିନା ଫେଡ଼ାଣରେ ଯୋଗ ହବନି। ତାପରେ ତୁମ ଚେତା ବୁଡ଼ିବ, ଯୋଉ ଚେତାରେ ରହିଛ ସେ ଚେତା ଫେରି ଆସିବ, ନିଜ ଭିତରକୁ ଫେରି ଆସିବ। ତାପରେ ମନ ଆହୁରି କଥା ଶୁଣରେ ବାବୁ, ମନ ଥୟ କଲେ ଫଳ ପାଇବୁ। ମନ ଥୟ କରିବାକୁ ପଡ଼ିବ, ମନ ଥୟ ନ କଲେ କିଛି ହବନି। ହଉ, ଏଇଠି ରଖିବା ଆଜି, ବୁଝିଲେ? ବହୁତ ଆଗେଇ ଗଲାଣି ଆମେ 10-15 ମିନିଟ୍ ଆଗକୁ, ଟାଇମ୍ ନଷ୍ଟ କରିବାନି। କିଏ କ'ଣ ଅଛି ଯଦି କୁହନ୍ତୁ, 2-3 ମିନିଟ୍ ଭିତରେ ବନ୍ଦ କରିବା। ଆଜି ବହୁତ ଲୋଡ ଅଛନ୍ତି। ହଁ, ଜୟ ଜୀ।
ସୁନ୍ଦରଗଡ଼ରୁ କହୁଛି।
ହଁ, ସୁନ୍ଦରଗଡ଼ରୁ କୁହନ୍ତୁ।
ଆଜ୍ଞା।
ଆପଣ କହିଲେ ଯେ ସୂର୍ଯ୍ୟରୁ, ମୁଁ ନୀରବରେ ସବୁ ଶୁଣୁଛି ଆଜ୍ଞା। ଆପଣ ଯୋଉ କହିଲେ ଗୋଟେ ସୂର୍ଯ୍ୟ ଉଦୟ ହେଇଛି, ଆମେ ତାପ ଗ୍ରହଣ କରିପାରୁନେ ବା ଆମକୁ ଏତେ ଖରା ହଉଛି ଆମେ ସମ୍ଭାଳି ପାରୁନୁ। କିନ୍ତୁ ଭାଗବତ ଲେଖା ଅଛି, ଆପଣ କହିଲେ ଦୁଇଟା ସୂର୍ଯ୍ୟ ଯଦି ହବ ତାହେଲେ ଆମର ଲେନ୍ସଟା ସେଇ ପ୍ରକାର ଗଠନ ଅଛି, ଆମେ ଗୋଟେ ସୂର୍ଯ୍ୟ ତାକୁ ସମ୍ଭାଳି ପାରୁଛୁ, ଅଙ୍ଗିରସ ହେଇଛି। ଦୁଇଟି ସୂର୍ଯ୍ୟ ହେଲେ ପୂର୍ବରେ ଉଦୟ ହବ, ପଶ୍ଚିମରେ ଅସ୍ତ ହବ। ପଶ୍ଚିମରୁ ଉଦୟ ହବ, ପୂର୍ବ ଅସ୍ତ ହବ। ଏଇଟା ଲେଖା ହେଇଛି ଆଜ୍ଞା, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ। ପ୍ରାଣୀର ଯେତେବେଳେ ମରଣ ସମୟଟା ଆସିଯିବ, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନ ତାପ ଦହେ।
ହଁ, ନାଇଁ, ସେଇଟା ନିଜ କଥା କୁହାହେଇଛି, ନିଜ ଶରୀର ଉପରେ କୁହାହେଇଛି। ସେଇଟା ନିଜ ଶରୀର ଉପରେ କୁହାହେଇଛି। ଏ ଯୋଉ ବାହ୍ୟ ସୂର୍ଯ୍ୟ କଥା ସେଠି କୁହାଯାଏନି। ବାହ୍ୟ ସୂର୍ଯ୍ୟ କଥା ମୁଁ
ବାହ୍ୟ ସୂର୍ଯ୍ୟ ନୁହେଁ।
ହଁ, ନାଇଁ, ମୁଁ ଭିତର ସୂର୍ଯ୍ୟ କହିନି, ମୁଁ ଭିତର ସୂର୍ଯ୍ୟ କହିନି, ମୁଁ ବାହାର ସୂର୍ଯ୍ୟ କଥା କହୁଥିଲି ନା। ମୁଁ ଉଦାହରଣ ଦଉଥିଲି, ଗୋଟିଏ ସୂର୍ଯ୍ୟ ଯଦି ଏତେ ତପ ଦଉଛି, ଦିଟା ସୂର୍ଯ୍ୟ ହେଲେ କଣ ନ ହବ। ମୋର କହିବାର ଯଥାର୍ଥ ଏତିକି ଥିଲା। ମୁଁ ଭିତର କଥା କହିନି, ଭିତରକୁ ଯାଇନି, ମୁଁ ମାୟା ଜଗତ କଥା କହୁଥିଲି, ବାହାର ଜଗତ କଥା। ହଉ, ଆମେ ଏଠି ସେଇଟା ପରେ ବରଂ ଡିସ୍କସନ। ଏକରେ ତ କ୍ଲିୟର ହଉନି, ଏବେ କ୍ଲିୟର ହେଲା ଟିକେ ଟିକେ। କିନ୍ତୁ ମୋ କଥା ଭଲରେ ବୁଝନ୍ତୁ, ମୁଁ କଣ କହିଛି। ମୁଁ କହିନି ଭିତର କଥା କିଛି କହିନି, ମୁଁ ବାହାର କଥା କହୁଥିଲି, ମାୟା ଜଗତ କଥା କହୁଥିଲି।
ମାୟା କଥା ନା, ମାୟା କଥା ନା। ମାୟାରେ ତ ସବୁ ଗୁଡାକ ମାୟା, ଆମ ଆଖି ମାୟା, ଆମ କାୟା ମାୟା, ଆମ ଭାବନା ମାୟା, ସବୁ ତ ମାୟା ବିଷୟରେ ଆଲୋଚନା ହେଇଛି ନା। ତେଣୁ ମାୟା ବିଷୟରେ ମୁଁ କହୁଛି।
ହଁ, ମାୟା ଯୋଉଟା ଆମେ ଦେଖୁଛେ, ଯୋଉ ସୂର୍ଯ୍ୟ ଦେଖୁଛେ, ସେ ସତ୍ୟ ନୁହେଁ ବୋଲି କହିଲି। ସ୍ୱପ୍ନ ରେ କେମିତି ତୁମେ ସୃଷ୍ଟି କରିପାରୁଛ ସେଇଟା ଅଲଗା ପ୍ରସଙ୍ଗ, କିନ୍ତୁ ଯୋଉ ଜିନିଷ ଗୁଡା ତୁମେ ଦେଖୁଛ ସେଇଟା ଏକ ପ୍ରକାର ଅସତ୍ୟ। ମୁଁ ତ ଯୁକ୍ତି ରଖି କହିଥିଲି ନା, କେମିତିଟା ଏ ଦିନଟା କେମିତି ମାୟା ଲାଗୁଛି ଆମକୁ, ସତ୍ୟ ନୁହେଁ ଦିନଟା। ଦିନଟା ସତ୍ୟ କି? ମୁଁ ତ ଯୁକ୍ତି ଦେଲି ନା। ମୁଁ ତ ଭାବୁଛି ବୁଝିଥିବେ ଠିକ ନା?
ଆଜ୍ଞା।
ହଁ, ମୁଁ ତ ହଁ, ମୁଁ ଏଇଥିପାଇଁ ଯୁକ୍ତି ରଖୁଥିଲି। ହଁ,
ଏ ମାୟା ବିଷୟ ଆଲୋଚନା ହଉଛି, ସେଇଆକୁ ବୁଝୁଛୁ ଆମେ ଆଉ।
ଏଇଟା ପୁରା ମାୟା ବୋଲି ମୁଁ ପ୍ରମାଣ କରୁଥିଲି। ଆମେ ଯାହା ଦେଖୁଛେ, ଆମେ କିନ୍ତୁ ସେ ମାୟା ପାଇଁ ବ୍ୟାକୁଳ ହଉଛେ। ମୋ କହିବା ଉଦ୍ଦେଶ୍ୟ ଥିଲା ସେଇଆ, ଆମ ନିଜ ପାଇଁ ବ୍ୟାକୁଳ ହଉନି। ହଉ, ଆମେ ଏଇଠି ରଖିବା, ବହୁତ ସମୟ ହେଇଗଲାଣି। ପୁଣି ସୁଯୋଗ ସୃଷ୍ଟି ହେଲେ ପୁଣି ଆମେ ପୁଣି ନେକ୍ସଟ, ହଁ, ଜୟ ଜୀବ, ନେକ୍ସଟ ସପ୍ତାହରେ ପୁଣି ଆଲୋଚନା ହଁ କରିବା ଆଉ। ହଁ, ଜୟ ଜୀବ। ହଁ, କୁହନ୍ତୁ। ଜୟ ଜୀବ। ଜୟ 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 ଜୀବ, ଜୟ ଜୀବ।
ଜୟ ଜୀବ ଗୁରୁଜୀ।
ଜୟ ଜୀବ, ଜୟ ଜୀବ।